ବାଲେଶ୍ୱର ବାହାନଗାଠାରେ ଘଟିଥିବା ଦୁଃଖଦ ରେଳ ଦୁର୍ଘଟଣାରେ ଓଡ଼ିଶାର ମୃତକଙ୍କ ପରିବାରର ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ନିଯୁକ୍ତି ଏବଂ ତାଙ୍କ ପରିବାରର ପିଲାଙ୍କୁ କିଟ୍ରେ ମାଗଣା ଶିକ୍ଷା ବ୍ୟବସ୍ଥାକୁ ରବିବାର କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କାର୍ଯ୍ୟକାରୀ କରିଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଓଡ଼ିଶାରୁ ମୃତ୍ୟୁ ଘଟିଥିବା ବ୍ୟକ୍ତିଙ୍କ ପରିବାରର ଜଣେ ସଦସ୍ୟଙ୍କୁ ସେମାନଙ୍କ ଯୋଗ୍ୟତା ଭିତ୍ତିରେ କିଟ୍ ଓ କିସ୍ରେ ନିଯୁକ୍ତି ଏବଂ ଦୁର୍ଘଟଣାରେ ପିତାମାତା ହରାଇଥିବା ପିଲାଙ୍କୁ କିଟ୍ରେ ମାଗଣା ଶିକ୍ଷା ଗ୍ରହଣ ନିମନ୍ତେ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ସେତେବେଳେ ଘୋଷଣା କରିଥିଲେ। ଆଉ ସେହି ଘୋଷଣା ଅନୁସାରେ ଡକ୍ଟର ସାମନ୍ତ ଆଜି କିଟ୍ ପରିସରରେ ମୃତକଙ୍କ ପରିବାର ସଦସ୍ୟମାନଙ୍କୁ ଭେଟିଥିଲେ। ପୂର୍ବରୁ ସେମାନଙ୍କ ନିଯୁକ୍ତି ପାଇଁ କିଟ୍ ପକ୍ଷରୁ ବିଧିବଦ୍ଧ ପ୍ରକ୍ରିୟା କରାଯାଇ ଆଜି ସାକ୍ଷାତକାର ପାଇଁ ଡକାଯାଇଥିଲା। କିଟ୍ ଓ କିସ୍ରେ ଚାକିରି ପାଇଁ ଇଚ୍ଛା ପ୍ରକାଶ କରିଥିବା ପରିବାର ସଦସ୍ୟଙ୍କ ମଧ୍ୟରୁ 20 ଜଣଙ୍କୁ ଆଜି ନିଯୁକ୍ତି ଦିଆଯାଇଛି। ଏହାସହିତ ମୃତକଙ୍କ ପରିବାର ମଧ୍ୟରୁ 2 ଜଣଙ୍କ ପିଲା କିଟ୍ରେ ଉଚ୍ଚତର ଶିକ୍ଷା ପାଇଁ ନାମ ଲେଖାଇଛନ୍ତି। ଏଭଳି ସହାୟତା ପାଇଁ ମୃତକଙ୍କ ପରିବାର ସଦସ୍ୟମାନେ ଆନନ୍ଦ ପ୍ରକାଶ କରିବା ସହିତ ଅସମୟରେ ସହାୟତାର ହାତ ବଢ଼ାଇବା ସହିତ କର୍ମସଂସ୍ଥାନ ଯୋଗାଇ ଦେଇଥିବାରୁ କିଟ୍ ଓ କିସ୍ ଓ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସେମାନେ କୃତଜ୍ଞତା ଜଣାଇଥିଲେ।
ମାନେ ଏଇ ଦୁଃଖ ସମୟରେ ଯଦି ଆମକୁ ସେ ସାଥ ଦେଇପାରିଲେ, ଆମେ ବି ଜୀବନରେ କିଛି ଦୁଃଖ ଥିଲେ ବି କିଛି କାହାକୁ ସାଥ ଦେବାକୁ ଚେଷ୍ଟା କରିବୁ। ଯେଉଁଟାକି ତାଙ୍କଠୁ ଆଜି ଯାହାକି ଆମକୁ ସେ କହିଲେ ଆଉ ଯାହାକି ଏବେ ମୁଁ ସେ ଶିଖେଇ ଦେଇପାରିଲେ ଯେ ଜୀବନରେ ନିଜ ପାଇଁ କିଛି କର, କାହା ପାଇଁ ବି କିଛି କର। ଘରୁ ଯିଏ ପଦାକୁ ଦିନେ ପାଦ କାଢ଼ି ନଥିଲା, ଆଜି ଦୁନିଆ ଆଗରେ ଛିଡ଼ା କରିବାକୁ ଆମ ଅଚ୍ୟୁତ ସାମନ୍ତରାୟ ବି ବହୁତ ସାଥ ଦେଇପାରିଲେ। ଯାହା ବି ହଉ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଆମକୁ ଏତେ ବଡ଼ ଦୁଃଖରେ ବି ଆମକୁ ଆକୁ ଦୁଃଖ କରିବାକୁ ଦେଇପାରୁନାହାନ୍ତି।
ସେ ତ ସାନ ଭାଇର ଦୁଃଖ ତ ଆମେ ଭୁଲି ପାରୁନୁ ଏଯାଏଁ, କିନ୍ତୁ ଯଦି ସାର୍ଙ୍କ ଥ୍ରୁରେ କିଛି ସାହାଯ୍ୟ ହେଇପାରିଲା, ତାହେଲେ ଆମେ ଘରର ଭରଣ ପୋଷଣ କରିପାରିବୁ। ଆଉ ସେମିତି କେହି ଭରଣ ପୋଷଣ କଲା ଭଳିଆ ନାହାନ୍ତି। ସାନ ଭାଇ ସେ ଇଞ୍ଜିନିୟରିଂ କରି ଜବ୍ କରିଥିଲା ପୁନେରେ। ମୁଁ ଆଜି ଯାଏଁ ପାଠ ପାଠ ପଢ଼ି ଗ୍ରାଜୁଏସନ୍ କରିକିରି କିଛି ନିଯୁକ୍ତି ପାଇପାରିନଥିଲି। ସାର୍ଙ୍କ ଜରିଆରେ ଯଦି କିଛି ନିଯୁକ୍ତି ମିଳିଲା, ତାହେଲେ ମୁଁ ବାପାଙ୍କର ଦୁଃଖ କଷ୍ଟ ଇଏ କରିପାରିବି। ଖୁସି ଲାଗୁଛି। ଏଇ ଖୁସିରେ ସେ ଦୁଃଖକୁ ଭୁଲିବା ପାଇଁକା ଆମେ ଚେଷ୍ଟା କରୁଛୁ।
ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଓଡ଼ିଶାରୁ ମୃତ୍ୟୁ ଘଟିଥିବା ବ୍ୟକ୍ତିଙ୍କ ପରିବାରର ଜଣେ ସଦସ୍ୟଙ୍କୁ ସେମାନଙ୍କ ଯୋଗ୍ୟତା ଭିତ୍ତିରେ କିଟ୍ ଓ କିସ୍ରେ ନିଯୁକ୍ତି ଏବଂ ଦୁର୍ଘଟଣାରେ ପିତାମାତା ହରାଇଥିବା ପିଲାଙ୍କୁ କିଟ୍ରେ ମାଗଣା ଶିକ୍ଷା ଗ୍ରହଣ ନିମନ୍ତେ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ସେତେବେଳେ ଘୋଷଣା କରିଥିଲେ। ଆଉ ସେହି ଘୋଷଣା ଅନୁସାରେ ଡକ୍ଟର ସାମନ୍ତ ଆଜି କିଟ୍ ପରିସରରେ ମୃତକଙ୍କ ପରିବାର ସଦସ୍ୟମାନଙ୍କୁ ଭେଟିଥିଲେ। ପୂର୍ବରୁ ସେମାନଙ୍କ ନିଯୁକ୍ତି ପାଇଁ କିଟ୍ ପକ୍ଷରୁ ବିଧିବଦ୍ଧ ପ୍ରକ୍ରିୟା କରାଯାଇ ଆଜି ସାକ୍ଷାତକାର ପାଇଁ ଡକାଯାଇଥିଲା। କିଟ୍ ଓ କିସ୍ରେ ଚାକିରି ପାଇଁ ଇଚ୍ଛା ପ୍ରକାଶ କରିଥିବା ପରିବାର ସଦସ୍ୟଙ୍କ ମଧ୍ୟରୁ 20 ଜଣଙ୍କୁ ଆଜି ନିଯୁକ୍ତି ଦିଆଯାଇଛି। ଏହାସହିତ ମୃତକଙ୍କ ପରିବାର ମଧ୍ୟରୁ 2 ଜଣଙ୍କ ପିଲା କିଟ୍ରେ ଉଚ୍ଚତର ଶିକ୍ଷା ପାଇଁ ନାମ ଲେଖାଇଛନ୍ତି। ଏଭଳି ସହାୟତା ପାଇଁ ମୃତକଙ୍କ ପରିବାର ସଦସ୍ୟମାନେ ଆନନ୍ଦ ପ୍ରକାଶ କରିବା ସହିତ ଅସମୟରେ ସହାୟତାର ହାତ ବଢ଼ାଇବା ସହିତ କର୍ମସଂସ୍ଥାନ ଯୋଗାଇ ଦେଇଥିବାରୁ କିଟ୍ ଓ କିସ୍ ଓ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସେମାନେ କୃତଜ୍ଞତା ଜଣାଇଥିଲେ।